ହାଣ୍ଡିଆ ଖା, ହାଣ୍ଡିଆ ଖାଇଲେ ବୁଦ୍ଧି ସୁଦ୍ଧି ହବ। ଦେଖ ଏମାନଙ୍କର କେତେ ବୁଦ୍ଧି।
କାହାର ବୁଦ୍ଧି?
ଆମର ଯେତିକ ଟ୍ରାଇବାଲ ଲୋକଙ୍କର ବୁଦ୍ଧି କେତେ।
ଆଉ ମୋର କ'ଣ ବୁଦ୍ଧି କମ?
ତୁ ଖାଉନୁ, ତୋର ଗଳିବନି। ତୋର ଗଳିବନି।
ଏ ଇଶାରା ଗଳିବ ହେଇଠି ଆଇଛି।
ଏଇ ଦିଟା ଯୋଉ ଚୁଟି ଅଛି, ଆଙ୍କୁଡ଼ିରେ ଏଇ ଆଙ୍କୁଡ଼ି କରିଦବ।
ସେଟାକୁ ବି ଚିରି ଦିଅ।
ମା ପୁଅ ଆଉ ଚୁଟି ରଖିଛ ତମର ଏଇଟା?
ଏ ଗାଲୁଆ, ତମର ଏଇଟା ବାହାର ନଥିଲା।
ଏବେ ମୁଁ ରାଲିରୁ ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ମାନେ ମଣିଷ ସକାଳେ କ'ଣ କରେ? ସକାଳେ ଉଠେ, ବ୍ରସ୍ କରେ, ବ୍ରେକଫାଷ୍ଟ କରିବ କି ଯାହା କରେ, ପୂଜା ପାଠ ଯାହା ବି କରିବ। କିନ୍ତୁ ମୋ ମାଆର ଏଇ ଗୁଣ କେବେ ଛାଡ଼ ଯିବନି, କାରଣ ମୋ ମାଆର ସେଇଟା ଫେଭରେଟ୍ ଜିନିଷଟା। ମୋ ମାଆକୁ ଭାରି ପସନ୍ଦ। ୟା ଫିର୍ ଖାଇବ, ନହେଲେ ସେଇ ଜିନିଷଟାକୁ ରଗଡ଼ିବ। ନା ନା ନା।
ଏଟା ଚାଲିଛି ମାନେ ଆମ୍ବ ସାଙ୍ଗରେ କସରତ ଚାଲିଛି ହେଲା।
ମହାରାଣୀକୁ ଅନା।
ତମ ସାଙ୍ଗରେ କସରତ ହୁଏ, ବର୍ତ୍ତମାନ ଆମ୍ବ ସାଙ୍ଗରେ କସରତ ହେଉଛି। ତେଣୁ ଆମ୍ବ ସିଜିନ୍ ଯେତେବେଳେ ପଳେଇବ, ସେତେବେଳେ ମୁଁ କ'ଣ ଖାଇବି? ସେଥିପାଇଁ ବର୍ତ୍ତମାନ ଆମ୍ବକୁ ଆମ୍ବ ସଢ଼ା କରି ରଖିଦେବି। ତେଣୁ ଅଲଗା ସିଜିନ୍।
ତ ଆମରସ କୋଉଦିନ କରିକି କେବେ ଖୁଆଇବ ଆମକୁ?
ତୁ ଆମରସ କ'ଣ କିଛି ତ
ନା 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 ନା, କୁହ, ଆମରସ କେବେ ଦବ ମତେ?
ଆମରସ ତୁ କ'ଣ ଆମ୍ବ, ପାଚିଲା ଆମ୍ବ ତ ତୁ ଖାଉନୁ।
ଆଉ ଗୋଟେ ଜିନିଷ ସେମିତି ମୁଁ କହିଥିଲି ମୋ ପାଇଁ ଟିକେ କରିବ, ସେ ଯୋଉ କ'ଣ ସେଟା କରନ୍ତି ତ ଫୋପାଡ଼ି ଦେଲ ମୋତେ ଥଣ୍ଡା ହେଲା ବୋଲି।
କ'ଣ?
ଏଇ ଯୋଉ କାଞ୍ଜି।
କାଞ୍ଜି। ଖରାଦିନେ କିଏ କାଞ୍ଜି ଖାଏ?
କାଇଁ, ଶୀତ ଦିନରେ ଖାଆନ୍ତି।
ତୁ ଚାଲି ଯାଉନୁ, ଯୋଉ ହାଣ୍ଡିଆ ଖାଇଦେବୁ, ଭାତରେ ଯୋଉ କ'ଣ ପକେଇକି, ଟାବଲେଟ୍ ପକେଇକି ହାଣ୍ଡିଆ କରନ୍ତି। ବାସ୍, ହାଣ୍ଡିଆ ଖାଇଦେବୁ, କାଞ୍ଜି କାହିଁ ଖାଇବୁ?
ଆଉ ତାପରେ ଘରେ ଆସିକି ଝଗଡ଼ା କରିବି, ନିଶା ହେଇଯାଇଥିବ, ଘରେ ଆସିକି ଝଗଡ଼ା କରିବି ଆଉ।
ହାଣ୍ଡିଆ ଖା, ହାଣ୍ଡିଆ ଖାଇଲେ ବୁଦ୍ଧି ସୁଦ୍ଧି ହବ। ଦେଖ ଏମାନଙ୍କର କେତେ ବୁଦ୍ଧି।
କାହାର ବୁଦ୍ଧି?
ଆମର ଯେତିକ ଟ୍ରାଇବାଲ ଲୋକଙ୍କର ବୁଦ୍ଧି କେତେ।
ଆଉ ମୋର କ'ଣ ବୁଦ୍ଧି କମ? ନାଚୁଛି, ଗୀତ ଗାଉଛି, ତାପରେ ଏପଟେ କାର୍ ଶିଖିବାକୁ ସେଇ ଯାଉଛି। ମୁଁ କ'ଣ ନ କରୁଛି ନା ଘର କାମ କରୁନି କ'ଣ ନା ମୋର କ'ଣ ଜ୍ଞାନରେ କମ୍ ଅଛି ଟିକେ କହିଲ?
ଜ୍ଞାନ କଥା ମୁଁ ପଢ଼ିନି ଏଠି।
ଅନନି, ସେ କେତେ ଚୋପା ପଡ଼ିଲାଣି, ମାନେ କେତେବେଳଠୁ କରୁଛ?
ମୁଁ କଲିଣି।
ଆଉ ସେ ଏତିକି ଫୁଲ୍ ଫିଲ୍ଅପ୍ ହେଇସାରିଲାଣି। ପ୍ରଭୁ ଜୟ ଜଗନ୍ନାଥ। ଆ ହା ହା ହା।
ଜୟ ଶ୍ରୀ ଜଗନ୍ନାଥ।
ଚାଲୁ ଚାଲୁ।
ଆପଣମାନେ ଆପଣମାନେ କିଏ ଖାଇବେ ଆମ୍ବ ସଡ଼ା?
ସଂସ୍ଥା ଚାଲୁ। ଲୋକମାନେ ବି କହୁଥିବେ କି ସବୁବେଳେ ତ କହୁଛ ପଠେଇବ ପଠେଇବ, କିନ୍ତୁ କେହି ତ ପଠଉନ।
କିଏ ତ ପଠେଇବା ପାଇଁ କମେଣ୍ଟ କରୁନାହାନ୍ତି। ଆଉ କମେଣ୍ଟ କଲେ ସିନା ମୁଁ।
ଆଇଲା ପ୍ରମେଶ। ମାନେ ଘରେ ଯେତେବେଳେ ଜାଣିବ ଭୂତାଲ ଆସିଛି, ଜାଣିଯିବ ଯେ ପ୍ରମେଶ ଆସିଗଲା।
ଭୂକମ୍ପ କ'ଣ କିବେ?
A few moments later.
ଯାହା ଟିକେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଥିଲି, ସେଠି ମା ଆମ୍ବ ଇଏ କରୁଥିଲା। ମାନେ ମୋ ମାଆକୁ ଟିକେ ମାନେ ଯେଉଁ କହନ୍ତିନି ଯେଉଁ ଫ୍ରୁଟ୍ସ ଜିନିଷ ଉପରେ ଟିକେ, ମାନେ ମୋ ମାଆକୁ ଟିକେ ମାନେ କ'ଣ କଲେ ଟିକେ ଫିଟ୍ସ ହୁଏ ମାଆକୁ ଟିକେ ଫିଟ୍ସ ହୁଏ। ଯେତେବେଳେ ଫ୍ରୁଟ୍ସ ଉପରେ କଥା ଆସେ, ମୋ ମାଆକୁ ଟିକେ ଫିଟ୍ସ ହୁଏ। ଯେ ସେଠି ମା ଆମ୍ବ କରୁଥିଲ, ଏଠି ପୁଣି ପଳେଇ ଆଇଲଣି। ତମ ଗୋଡ଼ କ'ଣ ଇଏ ଚକା ଲାଗିଛି କି ପାଦରେ? ମା, ତମର ଚକା ଲାଗିଛି କି? ତମେ ବା ସେଠି ଆମ୍ବ କରୁଥିଲ, ଏଠି କ'ଣ କରୁଛ?
ଏଠି ପୁଣି ଚାଲିଛି ରୋଳ ରୋଳ। ଏଇ ଦେଖ ଦେଖ, ହେଇ ହେଇ ପଡ଼ିଲା। ଫାଟିଗଲା।
ଆଉ ଫାଟିବନି ନା ତଳେ ପଡ଼ିଲେ। ଜାମୁ ରୋଳ, ଆମ ଗଛର ଜାମୁ ରୋଳ। ଦେଖରେ ଆମର ଜାମୁ ରୋଳ ପୁରା ଖାଇକି କରିବ ରୋଳ।
ଗ୍ଲାସ ପାଣି ବାହାରିବ।
ଏଇଗୁଡ଼ା ତ ଛୋଟ ଛୋଟ ହେଇଛି, ଏତେ ବୋଧେ ବଡ଼ ହେଇନି। ଏ ତ ଛୋଟିଆ ଛୋଟିଆ ସବୁ ହେଇଛି। ଏ ସବୁ ଛୋଟ ଛୋଟ ଗୁଡ଼ା।
This one. ଦେଖ।
ହଁ।
ଏଇ ଗୋଟେ।
ଦିଆ ଆହା।
ତୁ ଖାଉନୁ, ତୋର ଗଳିବନି।
ନା।
ତୋର ଗଳିବନି।
ଏଇ ଇଶାରା ଗଳିବ ହେଇଠି ଆଇଛି ଏଇ ଜାମୁରୋଳ। ମିଠା ଲାଗିଲା? ଅବଭିୟସଲି ମିଠା ତ ଲାଗିବ ଏବେ, ଆଉ ୱେଦର ସିଜନଟା ଚାଲିଛି। ହଁ, ଠିକ ଅଛି। ଆହୁରି ସବୁ ବଡ଼ ବଡ଼ ହବ, ଛୋଟ ଛୋଟ ଅଛି। ନିଆ ବା। ପ୍ରମେଶ।
ଏଇ ଦେଖ ଦେଖ, ଏଇଠି କେମିତି ହେଇଛି ପାଖରେ।
ପ୍ରମେଶ ସେଠି, ଅଙ୍କଲ ଟ୍ୟୁସନ ଗଲେଣି। ଆହୁରି ତଳେ ପଡ଼ିଛି।
ପୁଣି ଏଇଟା ଗୋଟେ।
ଓ ହେଇ ହେଇ, ଆଉ ଗୋଟେ ବଡ଼ଟେ ହେଇ ହେଇ।
ଓ ହେଇ ହେଇ ହେଇ।
ଗୋଟେ ପ୍ରକାର ଚଢେଇ ଆସି ଖାଇ ଦଉଛନ୍ତି ଏ ଫଳ ଗୁଡାକ।
ଓ ମା, ହେଇ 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 ହେଇ, ଗୋଟେ ହେଇ।
କାଇଁ?
ଓ ହେଇ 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 ହେଇ, ଓ ହେଇ, ଓଇ ସେଇଟା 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 ସେଇଟା।
Where?
There, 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 there.
କାଇଁ, ଏଇଟା?
ହଁ, ବଡ଼ଟା।
ଏଇଟା ବଡ଼ କୋଉ, ଛୋଟଟା?
ବଡ଼ଟା।
ୟା ପଲା ପଲା।
ଏ ଜାମୁର ଗଛଟା ଏତେ ସୁନ୍ଦର ହେଇଛି କି ଏଠି ବସିବାକୁ ଭଲ ଲାଗିବ।
ନିଅ, ଧୋଇ ଖା, ଏ ନିଅ, ଧୋଇ ଖା।
ମା, ଆଉ ଚକା କୋଉଠି ଚାଲିବ? ଆମ୍ବ ପାଖରେ ଗଲାଣି।
କି ଖାଇବ ଆସ, ନିଅ।
ଖାଇଲେଣି ପା।
ଧୋଇ ଖା।
ସେ ସୁଗାର ଆସିକି ଜିରୋ ପହଞ୍ଚିଲାଣି।
ଧୋଇ ଖା, ଏଟା କୋତରା ହେଇଥିବ।
ତ ଭଲ ନା, ସୁଗର ଆସି ଜିରୋ ପହଞ୍ଚି।
ସୁଗାର ଆସିକି
କିଏ ତମ ମୁଣ୍ଡରେ ଆଙ୍କୁଡ଼ି ନଗେଇ ଚୁଟି ତୋଳିଆ, ଇ ଟିକେ ତୋଳିଦବା।
ଚୁଟି ଆଉ ତମେ ରଖିଛ ମୋର?
ଆଉ ଯୋଉ ଦିଟା, ଏଇ ଦିଟା ଯୋଉ ଚୁଟି ଅଛି, ଦିଟାକୁ ଆଙ୍କୁଡ଼ିରେ ଏଇ ଆଙ୍କୁଡ଼ି ତୋଳିଦବା।
ସେଟାକୁ ବି ଚିରି ଦିଅ।
ମା ପୁଅ ଆଉ ଚୁଟି ରଖିଛ?
ଯାହା ହଉ, ଝିଅ ଯାଉ, ଝିଅ ଲିଷ୍ଟରେ ନାହିଁ, ନହେଲେ ମତେ ବି ଛାଡ଼ି ନଥାନ୍ତ।
କହିଥାନ୍ତୁ, ଭିଡ଼ିଓଟା କରୁଛୁ ବୋଲି କହିଲି।
ଭିଡ଼ିଓରେ ମତେ କହିଲନି, ଭିଡ଼ିଓରେ କୋଉଥିରେ ଛାଡ଼ିଛ କି ମତେ? ଭିଡ଼ିଓ ଥିଲା ବୋଲି କହିଲନି।
ବ୍ଲଗ କରୁଛି, ବ୍ଲଗ ମୋ ଝିଅ।
ଆଉ ପାଦ କୋଉଠି ଯିବ ମା ତମର?
ଆମେ ଯାচ্ছি, ବର୍ତ୍ତମାନ ରୋଷେଇ କରିଛି।
ରୋଷେଇ କରିଛି।
ଏ ହେ, ମୁଁ ଆଣିନି କିଛି ବା।
କି ଖରା ଲୋ, ମଣିଷ ମରିଯିବ ସେ ଆମ୍ବ।
ନେଇ ଆସ।
କାଲି ବନ୍ଦ କରି।
ଦେଖନ୍ତୁ ଦେଖନ୍ତୁ, ଆମର ଆମ୍ବ ଗଛ ଖାଲି ପୁରା ଗ୍ରେପ୍ସ ଭଳିଆ ହେଇଛି, ମାନେ ତମ ଦେହ ହାତ କ'ଣ ହେଇଯିବ। କିନ୍ତୁ ଗୋଟେ ପାଚିଲେ ହିଁ ମିଠା। କିନ୍ତୁ କିଛି କିଛି ପାଚିଗଲାଣି ଯେ, ଯେମିତି ଏଇଟା ପାଚିଛି, ହେଇ ଏଇଗୁଡ଼ା ପାଚିଛି, ହେଇ ଏଇଗୁଡ଼ା, ହେଇ ଦେଖିପାରୁଥିବେ, ଏଇଗୁଡ଼ା ସବୁ ପାଚିଛି, ଏଇଗୁଡ଼ା ସବୁ ହେଇ ଆଉ ହେଇ ପୁରା ଗଛ ସାରା ଆମ୍ବ। ଦେଖନ୍ତୁ, ସବୁ ଗଛ ସାରା ଆମ୍ବ ଏଭ୍ରିୱେୟାର। ଲେଫ୍ଟରେ ଦେଖ ଆମ୍ବ, ରାଇଟ୍ରେ ଦେଖ ଆମ୍ବ, ତଳେ ଆମ୍ବ, ଉପରେ ଆମ୍ବ, ଆମ୍ବ ହିଁ ଆମ୍ବ। ଦେଖନ୍ତୁ ଆମ୍ବ, କେତେ ଖାଇବେ ଆମ୍ବ। ମୋ ମା ପେଟ ଫାଟିଯିବ ଆମ୍ବ ଖାଇ ଖାଇକି। ମା, ଦେଖୁଛ ଆମ୍ବ? ଏଇ ଗଛ ତମ୍ବ।
ଏ ରାଜୁ ପୁଅ, ମୁଁ ତାଙ୍କ ଘରୁ ଯାହା ଆଣିଥିଲି ତମକୁ ବାଛିକି ଭଲ ଭଲ ଦେଇଦେଲି, ତାଙ୍କ ଘରେ ଦେଇଦେଲି।
ଇଏ ରାଜୁ ପୁଅ ନାହିଁ।
ଆଉ ଆଉ ସଡ଼ସଡ଼ିଆ ଗୁଡ଼ା ଚାଲ, ମୁଁ ଦେଖା ଅଛି କଣ ସଡ଼ସଡ଼ିଆ ଗୁଡ଼ା ସବୁ ଆମ୍ବ।
ଆମ୍ବ ଦବ, ସେ ଖାଇବ।
ନା ନା, ଏଇ ଆମ୍ବକୁ ପାଚିଲା।
ମାକୁ ନେଇ ଯାଉନ ବାବା, ମାକୁ ନେଇ ଯାଉନ ସାଙ୍ଗରେ। ଓହୋ, ତମେ ରାହାସ ପାଖକୁ ଯାଉଛ, ତାହେଲେ ଯାଅ।
ଯାଇଥିଲି ପରିବା ଆଣିବା ପାଇଁ,
ତମେ କିଏ କହୁଥିଲା ତାକୁ ନେବା ପାଇଁ?
ଆରେ ନେଇକି ପରୀକ୍ଷା କରିବାକୁ ପଡିବ ତାକୁ, ସେ କଥା କେତେ ଚେଞ୍ଜ ହେଲାଣି।
ଯୋଉଟା ହବ ହିଁ ନାହିଁ ଏବେ, ତାକୁ ବହୁତ ସମୟ ଲାଗିବ, ତାକୁ ବହୁତ ସମୟ ଲାଗିବ।
ଯେତେବେଳେ ସେ ଆଉ ନ ମାଗିବ, ଜାଣିବ ଯେ ଆଉ ମାଗିବ।
ତା ପାଇଁ ତମକୁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଆଁ?
ତାକୁ ମାର୍କେଟ ଫାର୍କେଟ ବୁଲେଇ ନନେଲେ ସେ କେମିତି ହବ?
ମା, ଇଏ ବାଡ଼ି କାହା ପାଇଁ କାଢ଼ିଲଣି? କାହାକୁ ପିଟିବ?
ନା ନା, ଏଟା ଯୋଉ ରୋଷେଇ ପାଇଁ।
ଆପଣ ସମସ୍ତଙ୍କୁ ଦେଖାଉଛି କି ଆମର ଘର କାମ ତ ଆପଣ ଜାଣି ହିଁ ଥିଲେ ଯେ କି ଭଡ଼ାରେ ଏବେ କାମ ଫାମ ଚାଲିଛି, କାରଣ ପିଲା ରହୁଥିଲେ, ସବୁ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ଆମ ଘର ରେନୋଭେଟ୍ ହେଉଛି। ତା ସହିତ ଆଉ ଗୋଟେ ଜାଗାରେ ବି ରେନୋଭେସନ୍ ହେଉଛି। Let me show you. ଏଇଟା ଆମ ସାଇଡ଼୍ର, ମାନେ ଆମର ଏଇଟା ଗେଟ୍ର ଏଇପଟ କଣ ସାଇଡ଼୍ରେ ଆମର ଏଠି ପାଚେରୀ ଉଠୁଛି, ଆହୁରି ଏତିକି ପର୍ଯ୍ୟନ୍ତ ହେଇଛି। ମା, ଇଏ ପାଚେରୀ ଆହୁରି ଉଠିବ? ମା, ଇଏ ପାଚେରୀ ଆହୁରି ଉଠିବ ଏତିକି? ଆଚ୍ଛା, ତାହେଲେ ଏତିକି ହିଁ ଉଠିବ। ଏତିକି ଲମ୍ବା ପୁରା ଦେଖିପାରୁଥିବେ, ପୁରା ଲମ୍ବା ଏମିତି ଲମ୍ବି ହେଇଛି। ଆ ପରେ ପରେ ଏଇଟା ଯେତେବେଳେ ସରିଯିବ କାମ ଗୁଡ଼ା ପୁରା ପରଫେକ୍ଟଲି, ଆଉ ଟିକେ ଖଣ୍ଡେ ସେଠି ଅଛି ଚାଲିଛି, ଦେନ୍ ଏଇପଟ ସାଇଡ଼୍ରେ କରାହେବ ପାଚେରୀ। ଆଣ୍ଡ ଦେନ୍ ଯେତେବେଳେ ଏଇ ପାଚେରୀ ସବୁ ଡନ୍, ମାନେ ପୁରା ଫିନିଶ୍ ହେଇଯିବ, ତାପରେ ଏଇଠି ରଙ୍ଗ ସବୁ ଲଗାହେବ। ଆହୁରି ବି ସିମେଣ୍ଟ ସବୁ ରଖାହେଇଛି ଏଇଠି। ଆମର ଏଇଠି ରେନୋଭେସନ୍ ଉପରେ ଟିକେ ଖଣ୍ଡେ ହେଇଥିଲା, ଉପରେ ଘର ଛାଡ଼ିଥିଲେ ଜଣେ, ଟିକେ ଖଣ୍ଡେ ରେନୋଭେସନ୍ ହେଇଥିଲା, ତ ଜଣେ ଆସିକି ରହିସାରିଲେଣି ସେଠି ଉପରେ, ତାଙ୍କର କାର୍ ରଖାହେଇଛି ସେଠି। ମିସ୍ତ୍ରୀ ଆସିଛନ୍ତି, ସବୁ କାମ ଚାଲିଛି। ସିମେଣ୍ଟ ଏଠି ସବୁ ଏଠି କରାହେଇଛି, ସିମେଣ୍ଟ ଗୋଳା ହେଇଛି ସବୁ।
ଲିଟରାଲି ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ଦିନକୁ ଦିନ ଏତେ ହ୍ୟୁମିଡ଼ିଟି ଆଉ ଏତେ ଗୁଳୁଗୁଳି ମାନେ ହେଉଛି, ମାନେ ମ୍ୟାକ୍ସିମମ୍ ଲୋକଙ୍କର ପେଟ ଗରମ। ଯେମିତି ମୁଁ 3 ଦିନ ହେଲାଣି ବେଡ଼୍ରେ ପଡ଼ିଛି, ଯେଉଁଥିପାଇଁ ମୁଁ କିଛି କରିବାକୁ ମୋତେ ଇଚ୍ଛା ହେଉନି, ଖାଲି ବେଡ଼୍ରେ ପଡ଼ିବାକୁ ଇଚ୍ଛା ହେଉଛି। ମୋତେ ଏତେ ଡିସେଣ୍ଟ୍ରି ହେଇଯାଇଛି କି ମେଡ଼ିସିନ ମୋତେ ଖାଇବାକୁ ପଡ଼ିଲା, ଏବେ ORS ପିଉଛି। ଏବେ ଅବସ୍ଥା ମୋର ବହୁତ ଖରାପ। ଆଉ ସେଇ ଅବସ୍ଥାରେ ଯେଉଁ ଖରା ହେଉଛି, ଏଠି ଡକ୍ଟର ବି ଇଭେନ୍ କହୁଛନ୍ତି କି ଏବେ ମ୍ୟାକ୍ସିମମ୍ କେସେସ୍ ସବୁ ଡିସେଣ୍ଟ୍ରି ଆଉ ଏଇ ଯେଉଁ ମାନେ ନର୍ମାଲି ଯେଉଁ ପେଟ ଖରାପ ଏବେ ବହୁତ ଚାଲିଛି। ହଉ ହଉ, ଠିକ୍ ଅଛି। ହଁ, ଭିତରକୁ ଯିବା ଲୋ ମା, କି ଗରମ। ଏବେ ମୁଁ ମାନେ କ'ଣ ଡିପ୍ରେସନ୍ ଅବସ୍ଥାରେ ଅଛି, ମୋ ଫେସ୍ରୁ ଆପଣ ଜାଣିପାରୁଥିବେ। ମୁଁ ଏବେ ବସି, ଏବେ ଦେଖ, ଅନା ଅନା କିନ୍ତୁ
ତମର ଏଇଟା ବାହାର ନଥିଲା।
ଅନା ଅନା କିନ୍ତୁ ହଉଛନ୍ତି ଅନା।
ଏଇଟା ମୋର ବାହାର ନଥିଲା।
ଆଉ
ତମର ଏଇଟା?
ଏ ଗାଲୁଆ, ତମର ଏଇଟା ବାହାର ନଥିଲା, ମୋର ଏଇଟା ପୁଟୁ।
ଆଉ
ଆଉ ଗାଲୁଆ।
କଟିଲା, ସେ କାଟିଲା।
ଏ ଏମିତି କଣ ହଉଛ ପାଳ ଭଳିଆ? ଟୋଟାଲ ତ ହେଇ ତମର ଏଇଟା ପୁରା ପାଚି ଯାଇଥିଲା, ତିନିଟା ଏଇଠି ଅଛି।
କୋଉ ତ ବାପାର ପାଚି ଥିଲା, ଏଇଠି ଗୋଟେ ଥିଲା।
ହଁ।
ହଁ, ଏଇଠି ଥିଲା, ହଁ ବାସ୍।
କୋଉଠି ଥିଲା?
ସେଇଠି ପାଚିବା ଅବସ୍ଥାରେ ଥିଲା। ବାପାଙ୍କର ତ କଞ୍ଚା ଗୋଟେ ବି ନାହିଁ।
ତୋ ବାପାଙ୍କର ଏଇଠି ଥିଲା, ସେଟା ପେଲିକି ଏମିତି ନେଇ।
ନା ନା, ସବୁ ଯାଇଥିଲା। ତମର ବି ପୁଟର ଅଛି। ହଁ, ଚାଲ ଚାଲ। ଆପଣ ସମସ୍ତଙ୍କୁ, ଆପଣ ତମ ମା ବାପାଙ୍କ ଅବସ୍ଥା ଦେଖିଲେ, ଟୋଟାଲି ପାଚିବା ଅବସ୍ଥାରେ ଅଛନ୍ତି। ଖାଲି ମୋର ଦେଖିବେ, ରୁହନ୍ତୁ, ଖାଲି ମୋ ଅବସ୍ଥାଟା ଟିକେ ଦେଖ। ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଏଠି ମୋର ଦିଟା ଦାନା ଅଛି, ମାନେ ଏତେ ପର୍ଯ୍ୟନ୍ତ ବାହାରିନି। ଏଇଥିରୁ ଯୋଉ ଗୋଟେ ଦାନା ମୋର ଷ୍ଟାର୍ଟିଂରୁ ବାହାରିନି, ଏଇ ତିନିଟା ମୋର ବାହାରିଥିଲା, ଯୋଉଟା ଇଏ ଦି ଜଣ ମିଶି ମତେ, ସରି, ମା ଗୋଟେ କାଟିଲା, ବାପା ଦିଟା କାଟିକି ତିନିଟା ମୋତେ ବସେଇ ଦେଲେ। ଏବେ ଜଷ୍ଟ ଦିଛ ବାହାରିକି ମୁଁ ଚଲେଇଛି, ଆଉ ଇଏ ଦି ଜଣ ଦେଖନ୍ତୁ ଯାଇକି କୋଉଠି ପହଞ୍ଚିଲେଣି। ଷ୍ଟାର୍ଟିଂରୁ ମୋର ଟୋଟାଲି ପଡ଼ି ହିଁ ନାହିଁ।
ଏସିଟା ବନ୍ଦ କରିନି, ଥଣ୍ଡା ଲାଗୁଛି।
ଆରେ, ମୋର ରିମୋଟ କାହିଁ? ଏ ଭାଇ, ମୁଁ ଏଠି ହାରିଲିଣି, ମୋ ମାକୁ ଏସିର ପଡ଼ିଛି।
ପକା।
ଏଠି ବାପା ଖେଳ ଦେଖୁଛନ୍ତି, ଖେଳ ଦେଖିକି ଏଠି ଖେଳ ଚାଲିଛି। ଏଠି ମୁମ୍ବାଇ ଦିଲ୍ଲୀର ମ୍ୟାଚ୍ ଚାଲିଛି, ଯୋଉଟା ଆଜି ଡିସାଇଡ୍ ହବ କି ଆଜି କ୍ୱାଲିଫାଇଡ୍ କିଏ ହବ।
ପକା।
ମୁଁ ଆଉ ଖେଳିବିନି ତ, ଦିଟା ଦାନା ମରିକି ପଡ଼ିଛି, ଏବେ ବାହାରିଛି ଦି ଜଣ ପୁରା ପୁରା।
ପାଚିକି ତ ସାହାଯ୍ୟ କରିବି, ପକା।
ହଁ, ପାଚିକି ସାହାଯ୍ୟ କରିବ, ସିଙ୍ଗଲରେ ଅଛି।
ତାଙ୍କର ଇଚ୍ଛା, ହଁ।
ହଁ, ତ ମନେ ମନେ, ହଁ।
ଆମର ଅଛି।
ହଁ।
ଆମର ଅଛି, ପକା।
ହଁ, ଆମର ଅଛି ନା।
ଯିଏ ଯାହାକୁ ଚାହିଁବ, ହଁ।
ସାହାଯ୍ୟ।
ଦେଖ ଦେଖ, ମୋର ତିନି।
ଧର ଏଇ ମୁଁ ହିଁ ପଚାରିବି, ମୁଁ ତାକୁ ସାହାଯ୍ୟ କରିବି।
ହଁ, ନା ନା, ମତେ କାହାର ଦୟା ଦରକାର ନାହିଁ।
ସେଇ
ନିଜ ନିଜ ଇଏରେ ମୁଁ ଜିତି ପାଇଲିନି, ଦୟାରେ ମୋର ଜିତିବାର ନାହିଁ। ହଁ, ଭେରି ଗୁଡ୍।
ନା, ଦେଖାଯାଉ କଣ।
ହଁ, ଏ ନିଅ, ଦେଖିର ପୁଟ ପଡ଼ିବ। ଚାରି, ଚାରି ଟିକେ ଦୟାରେ ପଡ଼ିଗଲା। ଆଉ ତମେ ଛଅ ନେଇ କଣ କରିବ? ମତେ ଟିକେ ଦଉନ।
ଏଇ ନେ।
ଏଇ ପୁଟ, ଆ ମୋର ଜାଗା ଯୋଉଠି ମୋ ଷ୍ଟାଣ୍ଡାର୍ଡ ଯେତିକି ସେତିକି ପଡୁଛି ପୁଟ।
ଆଚ୍ଛା, ଏଇ ପାଚିଗଲା, ମୁଁ ଏବେ ତାକୁ ସାହାଯ୍ୟ କରିପାରିବି।
ହଁ, କି ସାହାଯ୍ୟ କଥା ଆଉ।
ପୁଟ ଚଲଉନ।
କଣ?
ଏ ପୁଟ ଚଲଉନି ତ ତାର ପୁଟ।
ଚଲେଇ ସାରିଲେଣି।
ଦୁଇରେ ପାଚିଲା।
ହଁ, ଦୁଇ।
ହଁ, ପୁଣି ତିନି ବଜାଅ, ପାଞ୍ଚ ବଜାଅ, ଭେରି ଗୁଡ୍। ହଁ, ଆଉ ଗୋଟେ ଏ ଦୁଇ ପିଚିଲାନି ଆଉ।
ନା ନା ନା।
ପୁରା ଅପସନେବଲ ରଖିଛନ୍ତି।
ହଁ, ଦେଖ।
ପୁଟ ରଖିନି।
ହଁ, ସୁବାଲ ଚାଲା ତିନି।
ହେ, ଏମିତି ଚଲାନି, ଭଲ ଲାଗୁନି ମୋ ତାହେଲେ। ତମେ କିଛି ଆମେ ଇଣ୍ଡିଭିଜୁଆଲ ଖେଳୁଛନ୍ତି।
ଯିଏ ଯାହାକୁ ସାହାଯ୍ୟ କରିପାରିବ।
ହଁ, ସେମିତି ମୁଁ ଖେଳିବାକୁ ଚାହୁଁନି, ଥାଉ।
ନହେଲେ ଖେଳ ବନ୍ଦ କର।
ଏ, ଚାରି।
ଖେଳ ହବା ଦରକାର ନା।
ଚାରି।
ଆରେ, ଖେଳ ହେବା ଦରକାର କଣ? ଏ ତ ଇଣ୍ଡିଭିଜୁଆଲ ଖେଳ ହଉଛି, ଯିଏ ଯୋଉଟା ହାରିଲା।
ସେ ପାଚୁ ପାଚୁ।
ଚାରି ଚଲଉନ।
କିଏ? ଏ ଚାରି ପକା।
ତିନି ପାଚିଲା।
ହଁ, ଚାଲ, ତାପରେ ନାଚ, ତାପରେ ନାଚୁ ନା।
ତାପରେ ଦୁଇରେ ପକେଇଦେଲେ ଖେଳ ସରିଲା, ଆଉ କଣ? ହଁ, ଦୁଇରେ ହେଇଗଲା, ଖେଳ ସରିଲା, ଆଉ ଛାଡ଼।
ହାତ ବନ୍ଦ। ସେ ହାତ ଖୋଲିବା ତ 4 ଦିନ, ହାତ ଖୋଲିବା ପାଇଁ 4 ଦିନ ଲାଗିଯିବ।
ଦୁଇ ଚଲ।
ଦୁଇ।
ଛି, କି ଖେଳ!
ପାଞ୍ଚ।
ତିନି, ଦୁଇ, ପାଞ୍ଚ।
ଆଉ ଜିନ୍ଦଗିରେ କେବେ ଲୁଡୁ ଆଉ ଖେଳିବିନି।
ଏଇ ଛା ଲାଗିଲା ଛା।
ପାଞ୍ଚ।
ବାହାରିଗଲେ କଣ ହବ?
ଏଇ ଛା।
ହଁ।
ଛ।
ଏଇ ନିଅ ପାଞ୍ଚ, ଗୋଟେ ଆର୍ଟିଷ୍ଟ ପଚେଇ ଦିଏ।
କିଛି ପୁଟ ତ ଶହେ।
ଏଇ ଛା ପୁଟୁ। ହେଇ ପୁଟୁ, ଏଇ ତିନି। ରୁହ, ତମେ ଟିକେ ଧୀରେ ଧୀରେ ପକଉନ, ଛଅ ନ ପଡ଼ିବ, ଆମେ ପାଟି ଦେବୁ।
କେମିତି ଛଅ ନ ପଡ଼ିବ?
ପୁଟ ଶଳା, ଛି।
ଏକ ଛଅ, ଚାରି, ଏକ ଚାରି।
ଏଇ ପାଞ୍ଚ ଆଉ ଗୋଟେ। ଏଇ ଦୁଇ।
ସେଟା ବସ ବସ। ପାଞ୍ଚ, ଏଇ ପାଞ୍ଚ।
ଏ ଛଅ ପକାଅ ଜଲ୍ଦି।
ଏଇ ଚାରି, ରୁଆ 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 ରୁଆ। ଏଇ ତିନି, ଏଇ ଛଅ, ଦୁଇ ଛଅ, ତିନି ଛଅ।
କି ଅପଦସ୍ତିଆ ଲେବୁଲ ଅଫ୍।
ତ ଚେଞ୍ଜ ବସ୍ତା।
ଏଗୁଡ଼ା ଅନଲକିନେସକୁ ମୁଁ ରୋକି ପାରୁନି, ନିଜର ଅନଲକିନେସକୁ ମୁଁ ରୋକି ପାରୁନି।
ଛଅ, ତିନି, ଏଟା ଛଅ ପାଚିଗଲାଣି ଆଗ। ପାଞ୍ଚ, ବାସ୍।
କଣ ବଡ଼ ଛଅଟେ ପକେଇ ପାରୁନ?
ଏକ ତିନି, ତିନି, ଏଇ ତିନି, ଏଇ ଚାରି, ଚାରି ପାଚିଲା। ଛଅ କେତେ?
ପାଞ୍ଚ।
ତିନି ଦୁଇ ପାଞ୍ଚ।
ଏ ଛଅ ପକାଅ ଜଲ୍ଦି।
ତିନି ତିନି, କପଡ଼ା ଝାପଡ଼ା। ପାଞ୍ଚ, ଏଇ ତିନି ଦୁଇ ପାଞ୍ଚ ନିଅ। ଏଇ ତିନି ଦୁଇ ପାଞ୍ଚ। ଛଅ, ଛଅ।
ଏଟା କଣ ଗୋଟେ ଆକ୍ଚୁଆଲ ଜିତା କହନ୍ତି ନା କଣ? ଏଟା ତ ଏଟା ଆମେ କଣ ପାର୍ଟନର ପାର୍ଟନର ଖେଳୁଛନ୍ତି ନା କଣ? ଏଟା ଗୋଟେ ଖାଲି ମୋ ଖୁସି ପାଇଁ ତମେ ଇଏ କରିଦଉଛ ଯେ, କିନ୍ତୁ
ଅନ୍ କ୍ୟାମେରା ଅଛୁ। ମୁଁ ଗୋଟେ ଏଇଠି ଥିଲା, ଏଟାକୁ ଏଠିକି।
ନା କୋଉଠି ପେଲି ଦେଲା ଏଇଠି? ସो ମୁଁ ମୋର
ଗୋଟେ ଏଇଠୁ ପେଲିଦେଲି ଏଠି ଆଉ।
ତାହେଲେ ମୁଁ ଯୋଉ ବ୍ଲଗ କରୁଥିଲି, ସେ ପକ୍କା ସେ ଭିଡିଓରେ ଆସିଥିବ।
ହଁ, ତାପରେ ଚାରି ପଡୁଥିବ, ମୁଁ ଟାଣି ଆଣୁଥିଲି ଏଠିକି।
ବାବା, ତାହେଲେ ଆକ୍ଚୁଆଲିରେ ତମେ ହିଁ ଜିତିଛ, ପୁରା ଫାଷ୍ଟ ତମେ ହିଁ ହେଇଛ।
ମତେ ଛଅ ପଡ଼ିଗଲା ତ।
କଣ ମୁଁ ଏଟା ଟାଣି ଆଣିଲି, ସବୁ ଟାଣି।
ଛି।
ଇଏ କଣ?
ବୁଝିପାରିଲା।
ଛି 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 ଛି।
ଆଚ୍ଛା, ତୁମେ କୁହ, ତୁମର ହାରିବାଟା କଣ ଲାଗିଲା?
କିଏ ହାରିଲା?
କିଏ ହାରିଲା ଆକ୍ଚୁଆଲି ପୁରା?
ହାରିବାଟା କେମିତି ଲାଗିଲା କୁହ?
ଆକ୍ଚୁଆଲି ମା ପୁରା ଜଣା ପଡିଲା, ମା ପୁରା ଚିଟିଂ କରୁଛି।
କୋଉଟା, ଏଇଟା ନା?
ହଁ, ମା ପୁରା ଚିଟିଂ କରୁଛି। ବାପା ହିଁ ଆକ୍ଚୁଆଲି ଫାଷ୍ଟ ହେଇଛନ୍ତି, ମା ସେକେଣ୍ଡ ହେଇଛି, ମୁଁ ପୁରା ପୁରି ଲୁଜର।
ତୁ ଦେଖ, ସେ ଭିଡିଓରେ ଦେଖ, ମୁଁ ଟାଣିଛି କେମିତି ଦେଖ, ଦେଖ।
ଜିନ୍ଦଗିରେ କେବେ ଆଉ ଲୁଡୁ ଖେଳିବିନି, ନେଭର ଏଭର ମୁଁ ଖେଳିବିନି। ମା ଖାଲି କ'ଣ ମୋ ଖୁସି ପାଇଁ ଗୋଟେ ଚଲେଇଦେଲା ଏପଟେ ସେମିତିକା, ବଟ୍ ଇଣ୍ଡିଭିଜୁଆଲି କିଏ କାହାର ଚଲେଇବା କଥା ନୁହଁ। ମୁଁ ଲିଟରାଲି ମାନେ ବିଶ୍ୱାସ କରନ୍ତୁ, ମୋର ଟୋଟାଲ ଛଅ ହିଁ ପଡ଼ୁନି, ମାନେ ମୋ ଭାଗ୍ୟରେ ଛଅ ହିଁ ନାହିଁ ଟୋଟାଲି। ଇଏ ଦି ଜଣ ମତେ ଲାଗୁଛି ପୁରା ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି। ଇଏ ଖାଲି ବାପା ମାଙ୍କ ଦାନ ମାନୁଛି।
ଦିଟା କିଏ ନେଇ ପଳେଇଲାଣି?
ପୁରା ଇଏ ଦାନ ବାପା ମାଙ୍କ କଥା ହିଁ ମାନୁଛନ୍ତି ଟୋଟାଲି। ଯାହା କହୁଛନ୍ତି, ଛଅ ପଡୁଛି, ପୁଣି ମଲା ଦାନ ବି ପଡୁଛି। ମୋର ଟୋଟାଲି କିଛି ପଡୁନି। ଆଉ ଜିନ୍ଦଗିରେ କେବେ ଖେଳିବିନି, ଆଉ ଖେଳିବିନି। ମୋର ଇଣ୍ଡିଭିଜୁଆଲ ଖେଳିବାର ନାହିଁ କି ପାର୍ଟନର ଖେଳିବାର ନାହିଁ। ମୋର ତ ପଡୁନି, ମୁଁ କାହିଁ ଖେଳିବି? ତାସରେ ବି ଭଲ ରଙ୍ଗ ଦାନା ଆସିବନି, ଆଉ ଲୁଡୁରେ ବି ମୋର ଏଭଳିଆ positive ହଁ।
ବି ପଜିଟିଭ। ମୋ ଭଳିଆ ଦେଖ। ମୋର ଏଠି ଥିବ, ଦେଖ, ମୋର ଏଠି ଧର ଥିବ, ମୁଁ ଟାଣି ଆଣିକି ଏଠି ଥୋଇଦେବି।
ମତେ ଏଇଭଳିଆ ଜିତିବାର ନାହିଁ। You know that I don't like cheating. ବାଡ଼େଇଲା ଭଳିଆ ସାଉଣ୍ଡ ହଉଛି। ତନୁ ମାମୁଁ, କଣ ହୁଅ, କାଲି ଆସିଲନି, ଆଜି ଏତେ ଲେଟ୍ରେ?
କଣ ଲେଟ୍?
ଆଉ ଲେଟ୍ ନୁହଁ ନା?
ହୁଁ।
ଆଉ ଲେଟ୍ ହେଲାନି ନା?
କଣ ଲେଟ୍?
ଆଉ ଏଇଟା ଲେଟ୍, ଆଜି 9:50 ହେଲାଣି।
କିଛି କିଛି ନାହିଁ ଲେଟ୍ କଣ, ଆମର ଅବିକା ଆରମ୍ଭ।
ଅବିକା ଆରମ୍ଭ। ମୁଁ ତ ହାରି ସାରିଲିଣି ପୁରା ଅପଦଶିଆ ହାର। ମାନେ ବିଶ୍ୱାସ କର, ଛଅ ଏମାନେ ପଚେଇଲେଣି, ମୋର ଛଅ ପଡୁନି। ହଁ, ପୁରା ଅପଦଶିଆ, ଯୋଉ ମତ ଯୋଉ କହନ୍ତି ନା, ପୁରା ଅପଦଶିଆ ମତ।
ସେଟା ଅବିକା ଚାଲିଛି ତମର ଗୋଟେ ଅଲଗା ହାରିବାର ଲୋକ ଯୋଉ ମାସଟା।
ମାସଟା, ଆଚ୍ଛା, ମାନେ ରଜ ପରେ କଥାବାର୍ତ୍ତା ଆଉ ନା କଣ?
ନା ନା, ଧୈର୍ଯ୍ୟ ସହିତ ଲଢ।
ହଁ, ମୁଁ ତ ଆର୍ମଡ ଫୋର୍ସେସ୍ ନା, ଧୈର୍ଯ୍ୟ ସହିତ ଲଢିବି ଆଉ।
କିଛି ନାହିଁ, ହାର ଜିତ ଅଛି ଖେଳ।
ଆଜି କିଏ ଜିତିବ କୁହ?
କୋଉ କଥା?
ଦିଲ୍ଲୀ ଭର୍ସେସ୍ ମୁମ୍ବାଇ, ଆଜି ଯିଏ ଜିତିବ ସେ କ୍ୱାଲିଫାଏଡ ହବ, ସେମିଫାଇନାଲ ଯିବ।
ଏଟା ମୁମ୍ବାଇ ତ ଜିତିବ ତ ଜାଣିଛ ଏଟା।
181 ରନ୍ କରିଛନ୍ତି, ଜାଣିଛ ଟି?
ହଁ?
181 ରନ୍ କରିଛନ୍ତି ମାତ୍ର ମୁମ୍ବାଇ। ଦିଲ୍ଲୀ ଏବେ ଆସିଲା।
ହଉ, ମୋର କଣ ଦରକାର? ସେ ଯିଏ ଜିତିଲା କେତେ, ନ ଜିତିଲା କେତେ, ମୋର କଣ ପାଇବି?
ଗୋଟେ ୱିକେଟ୍ ପଳେଇଲାଣି କି?
ମୁଁ ତ ଆଜି ଫୁଲ୍ ଅନ୍ ଦିଲ୍ଲୀକୁ, ପ୍ରଥମ ଥର ଜିନ୍ଦଗିରେ ମୁଁ ଦିଲ୍ଲୀକୁ ସପୋର୍ଟ କରୁଛି, କାରଣ ମୁଁ ଚାହୁଁଛି ଦିଲ୍ଲୀ ମୁମ୍ବାଇ ହାରୁ, ନହେଲେ ଯଦି ସେ ଆଗକୁ ଗଲା ମଲା ମଣିଷ। ଦିଲ୍ଲୀ ହାରିଗଲାଣି, ସେ ତ ଏବେ ଆଇଲା।
180 ହାରିଯିବ।
ଏ ଏମିତି କୁହନି।
ପୁରା କହିଲେ ହାରିବ।
ଭୁମରେ ଯୋଉ
ଏମିତି ହିଁ ଚାଲିବ, ଯାହା ହବ ଦେଖାଯିବ। ମୁଁ ଲିଟରାଲି ଚାହୁଁଛି ଦିଲ୍ଲୀ ଜିତୁ, କାରଣ ମୁମ୍ବାଇ ମୁଁ ଜାଣିଛି ଯେବେ ବି ଫାଇନାଲ ଯାଇଛି ସବୁବେଳେ ଜିତିଛି। କାରଣ କମ୍ ଦେଖେଇଛି, ସୋ କପିରାଇଟ୍ ବସିବନି, ସୋ don't worry. ତ ଜିନିଷଟା ମୁଁ ଚାହୁଁଛି ଦିଲ୍ଲୀ ଟିକେ ଜିତୁ, କାରଣ ମୁଁ କେବେ ଦିଲ୍ଲୀକୁ ସପୋର୍ଟ କରେନି, ବାସ୍ ଫର୍ଷ୍ଟ ଟାଇମ୍ କରୁଛି, କାରଣ ମୁଁ ଚାହୁଁଛି ମୁମ୍ବାଇଟା ହାରୁ। କାରଣ ମୁମ୍ବାଇ ଯଦି ଫାଇନାଲ ଗଲା, ସେ ଲିଟରାଲି 98% ଚାନ୍ସେସ୍ ଜିତିବାର। ଆଉ ମୋର ହେଉଛି ଫେଭରେଟ୍, ଆପଣ ଜାଣିଛନ୍ତି, ପଞ୍ଜାବ। ତ I love, ତ ମୋତେ ଯାହା ହେଲେ ମୋର ପଞ୍ଜାବ ଜିତିବା ଦରକାର। ବାପା କହୁଛନ୍ତି କି ଯଦି ଫାଇନାଲ ବାଙ୍ଗାଲୋର ଗଲା, ମୁଁ ବାଙ୍ଗାଲୋରକୁ ସପୋର୍ଟ କରିବି। ଆଉ ମୁଁ ତ ଭାଇ ପଞ୍ଜାବକୁ କରିବି, ଅବଭିୟସ୍ କଥା।
ଝିଅ ଜିତିଲେ ମୋର ଖୁସି।
ତମର ସେମିତି କିଛି ନାହିଁ?
ଆଚ୍ଛା, କିନ୍ତୁ ମୋର ପଞ୍ଜାବ ଷ୍ଟାର୍ଟିଂରୁ ମୁଁ ଷ୍ଟାର୍ଟିଂରୁ ପଞ୍ଜାବକୁ ସପୋର୍ଟ କଲିଣି।
ହଁ, ମୁଁ ଓଡ଼ିଶା ଟିମ୍ ଯାଇଥାନ୍ତା, ମୁଁ କହିଥାନ୍ତି ଓଡ଼ିଶାଟା ଜିତୁ ନା କଣ?
ଯେତେ କେବେ ସେ ଜିତେନି, ମୁଁ ସେବେଠୁ ମୋର କେବେ ଚଏସେସ୍ ଚେଞ୍ଜ କରିନି।
ସିଏ ଜିତିଲେ କେତେ ନ ଜିତିଲେ କେତେ, ଯିଏ ଜିତିବ, ଆମ ଇଣ୍ଡିଆର ତ ଖେଳ ହଉଛି ନା କଣ?
ଇଣ୍ଡିଆର ଖେଳ କ'ଣ ହେଲା, ଗୋଟେ ଚଏସ୍ ଥାଏ ନା ଟିମ୍ର। I love it.
ସବୁ ଖେଳ ଭଲ।
ଏଇଭଳିଆ ଚାଲିବ ଡିସ୍କସନ୍, ଇଏ ସରିବନି। ସୋ ମୁଁ ଏଇଠି ମୋ ବ୍ଲଗ୍ ରଖୁଛି। ଏଇଭଳିଆ ସଂସ୍ଥା ଚାଲୁ ଆମର, ମୋ ହାରିବାର ସଂସ୍ଥା ଚାଲୁ। ଆଉ ଏଇଭଳିଆ ଆପଣ ଦେଖୁଥିବେ ମୁଁ କେମିତି ହାରୁଥିବି। ଆଉ ସୋ ଏଇଠି ମୁଁ ମୋର ବ୍ଲଗ୍ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, good night, bye bye.